ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏନ୍ଏଚ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ଅଫିସ ଘରେ ଚାଲିଛି ଭିଜିଲାନ୍ସ ଯାଞ୍ଚ। 27,000 ଟଙ୍କା ବିଲ୍ ପାସ୍ କରିଦେବା ନାଁରେ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗର ହୋଇଥିଲା ଚଢ଼ାଉ। ଝାରସୁଗୁଡ଼ା ଜାତୀୟ ରାଜପଥ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ତଥା ଏସ୍ଡିଓ ସଂଯୁକ୍ତା ସିଂ ଠିକାଦାରଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ଝାରସୁଗୁଡ଼ାସ୍ଥିତ ଏନ୍ଏଚ୍ ସବ୍ ଡିଭିଜନ କାର୍ଯ୍ୟାଳୟଠାରେ ପୂର୍ବ ଯୋଜନା ମୁତାବକ ଜଗି ରହି ଏହି ଅପରେସନ କରିଥିଲେ। ଗଙ୍ଗାଧର କଣ୍ଟା ନାମକ ଜଣେ ସି କ୍ଲାସ୍ ଠିକାଦାରଙ୍କଠାରୁ 27,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ସଂଯୁକ୍ତା ସିଂଙ୍କୁ ଗିରଫ କରିଥିଲା। ପ୍ରାୟ 7,65,000 ଟଙ୍କା ମୂଲ୍ୟର ତିନିଟି କାମର ବିଲ୍ ବାବଦକୁ ସମ୍ପୃକ୍ତ ଠିକାଦାରଙ୍କଠାରୁ ପିସି ଦାବି କରିଥିଲେ ଶ୍ରୀମତୀ ସିଂ। ପିସି ନଦେଲେ ବିଲ୍ ପ୍ରସ୍ତୁତ ହେବ ନାହିଁ ବୋଲି ହଇରାଣ ହରକତ କରୁଥିଲେ। ଫଳରେ ଏନେଇ ଠିକାଦାର ଭିଜିଲାନ୍ସ ବିଭାଗ ସହିତ ସମ୍ପର୍କ କରିଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଠିକାଦାର ରାସାୟନିକ ପ୍ରଲେପ ଦିଆ 27,000 ଟଙ୍କା ନିର୍ବାହୀ ଯନ୍ତ୍ରୀଙ୍କୁ ତାଙ୍କ ଅଫିସ କ୍ୟାମ୍ପସରେ ଦେଇଥିଲେ। ଏହି ସମୟରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସେଠାକୁ ପହଞ୍ଚିଥିଲେ। ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଟଙ୍କା ଜବତ କରାଯାଇଥିଲା। ତିନୋଟି ସ୍ଥାନର ବିଭାଗୀୟ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିଲେ। ପରେ ଅଫିସ ଏବଂ ଶ୍ରୀ ସିଂଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଇଥିଲା।